ବହୁତ ଦିନ ତଳର କଥା। ଗୋଟେ ଜଙ୍ଗଲ ମଝିରେ ନଈଟିଏ ବହିଯାଇଥାଏ। ଆଉ ସେ ନଈରେ ଗୋଟିଏ କୁମ୍ଭୀର ରହୁଥାଏ, ଆଉ ସେ ନଈ କଡ଼ରେ ଗୋଟେ ବେଙ୍ଗଟେ ରହୁଥାଏ। ସେ ଦୁଇଜଣ ଭାରି ଭଲ ସାଙ୍ଗ ଥିଲେ। ଆଉ ସେଇ ଜଙ୍ଗଲରେ ବିଲୁଆଟିଏ ମଧ୍ୟ ରହୁଥାଏ। ସେ ତାକୁ ଶୋଷ ଲାଗୁଥିଲେ ମଧ୍ୟ ସେ ନଈ ପାଖକୁ ଜମା ବି ଆସେନି। ସେ ଭୟ କରେ, ଯଦି ମୁଁ ଯିବି ତାହେଲେ ମୋତେ କୁମ୍ଭୀର ଯଦି ଖାଇଦେବ। ଗୋଟେ ଦିନ କୁମ୍ଭୀର କହିଲା, ସାଙ୍ଗ, ମୋତେ ଭାରି ଭୋକ ହେଲାଣି, କ'ଣ କରିବି କହିଲୁ? ତାପରେ ବେଙ୍ଗ କହିଲା,
ତୁ ତ ସବୁବେଳେ ଭୋକରେ ରହୁଛୁ, କେତେବେଳେ ବି ପେଟ ପୂରା ଖାଇବାକୁ ପାଉନୁ। ମୁଁ କ'ଣ କରିବି ତୁ କହିଲେ? ମୋତେ ଦୁଃଖ ଲାଗୁଛି ତୋ କଥା ଦେଖିକି।
ମୁଁ ଏତେ ଗରିବ, ମୋତେ ଟିକେ ପେଟ ପୂରା ଖାଇବାକୁ ମୁଁ ଖାଇପାରୁନି। ମୋତେ ସେ ବିଲୁଆଟାକୁ ଖାଇବାକୁ ଭାରି ଇଚ୍ଛା, ହେଲେ ସିଏ ତ ଆସୁନି, କ'ଣ କରିବି ମୁଁ?
ଆରେ ବିଲୁଆ, ସିଏ ତ ଭାରି ଚତୁର ଜୀବଟା, ତାକୁ ଫସେଇବା ଏତେ ସହଜ ନୁହଁ। ହଉ, ତୁ ଯଦି ମନ କରିଛୁ ତାହେଲେ ମୁଁ ଯାଏ ଥରେ ଚେଷ୍ଟା କରି ଦେଖେ କ'ଣ ହଉଛି।
ତାପରେ ବେଙ୍ଗ ଭାରି ବ୍ୟସ୍ତ ଅବସ୍ଥାରେ ଥିଲା ଭଳିଆ ନାଟକ କରି ବିଲୁଆ ଆସୁଥିବା ବାଟରେ ଯାଇକି ତା ସାଙ୍ଗ ପାଖରେ ପହଞ୍ଚିଲା। ତାକୁ ଏଇଭଳି ଅବସ୍ଥାରେ ଦେଖି ବିଲୁଆ ପଚାରିଲା,
ଆରେ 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 ଆରେ, କ'ଣ ହେଲା ଭାଇ? ଏମିତି କ'ଣ ପାଇଁ କାନ୍ଦୁଛ ତମେ? ହଁ ଆ ଆ
କ'ଣ କହିବି ଭାଇ, ଜଙ୍ଗଲରେ ମୋର ଗୋଟିଏ ବୋଲି ସାଙ୍ଗ ଥିଲା କୁମ୍ଭା, ସିଏ ବି ଆଜି ମୋତେ ଛାଡ଼ି ଚାଲିଗଲା। ସିଏ ନଦୀ ପାଖରେ ମରିକି ପଡ଼ିଛି। ମୁଁ ଦେଖିକି ମୋ କ'ଣ ଛାତି ସହୁଛି ମୋର।
ଚାଲୁନ ଦେଖିବ। ତାପରେ ଦୁଇଜଣ ସାଙ୍ଗ ହୋଇ କୁମ୍ଭୀର ପାଖକୁ ଗଲେ। ସେମାନଙ୍କ ପ୍ଲାନ୍ ଅନୁଯାୟୀ କୁମ୍ଭୀର ଗଛ ମୂଳେ ଶୋଇଛି, ତା ବେକରେ ଫୁଲମାଳ ଦିଆହେଇଛି। ବିଲୁଆ କିନ୍ତୁ ଦୂରରେ ଛିଡ଼ା ହେଇକି ଦେଖିଲା। କିଛି ସମୟ ଛିଡ଼ା ହୋଇ ଦେଖିଲା ପରେ ସେ ଭାବିଲା, ଏମାନେ ମୋତେ ଆଉ
ଫସେଇବା ପାଇଁ ଚେଷ୍ଟା କରୁନାହାନ୍ତି ତ? ତା ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା।
ବିଲୁଆ କହିଲା,
ଆରେ ଆରେ ବେଙ୍ଗ ଭାଇ, ମୁଁ ତ ଜାଣିଛି ଯିଏ ମରିଯାଇଥାନ୍ତି ତାଙ୍କ ଲାଞ୍ଜ ଗୁଡ଼ାକ ହଲୁଥାଏ।
ଇଏ କି କଥା କହୁଛ ବିଲୁ ଭାଇ? ମରିଯାଇଥିବା ଜୀବର ଲାଞ୍ଜ କେମିତି ହଲିବ?
ତମେ ଜାଣିନ ନା ତାହେଲେ? ଆଉ ମରିଯାଇଥିବା ଜୀବର ଲାଞ୍ଜଟା ହଲେ, ସେଟା ତ ମୁଁ ଦେଖିଛି। ଏ କୁମ୍ଭୀରର ଲାଞ୍ଜ ହଲୁନି ମାନେ ତାହେଲେ ସେ ବଞ୍ଚିଛି।
କୁମ୍ଭୀର ବିଲୁଆ କଥା ଶୁଣି ସାଙ୍ଗେ ସାଙ୍ଗେ ତା ଲାଞ୍ଜକୁ ହଲେଇବାକୁ ଲାଗିଲା। ଆଉ କୁମ୍ଭୀରର ଲାଞ୍ଜ ହଲା ଦେଖି ବିଲୁଆ ବୁଝିପାରିଲା ଏମାନେ ମୋତେ ମାରିବାକୁ ଆଣିଥିଲେ। ସେ ଏକାଥରେ ଦୌଡ଼ି ଜଙ୍ଗଲକୁ ପଳାଇଲା। ତାପରେ ବେଙ୍ଗ ଧୀରେ ଧୀରେ ଆସିଲା କୁମ୍ଭୀର ପାଖକୁ।
ଆରେ ତୁ ଏଡ଼େ ବୋକା, ତୁ ବିଲୁଆର ଚାଲାକ ବୁଝିପାରିଲୁନି? କହିଥିଲି ନା ସେ ଚତୁର ପ୍ରାଣୀ। କୋଉ ଜୀବ କ'ଣ ମଲା ପରେ ତାର ଲାଞ୍ଜ ହଲାଏ? ତୁ ବୁଝିପାରିଲୁନି, ତୁ ତା କଥାରେ ତା ଲାଞ୍ଜ ହଲେଇ ଦେଲୁ। ଏବେ ବସିକି ଅନେଇଥା, ଖାଇବୁ କ'ଣ? ସିଏ ତ ପଳେଇଲା, ବସି କାନ୍ଦେ।
ବୋକା କୁମ୍ଭୀର ଖାଇବାକୁ ନ ପାଇ ବସି କାନ୍ଦିଲା। ଆଉ ବିଲୁଆ ନିଜର ଚତୁର ବୁଦ୍ଧି ଯୋଗୁଁ ନିଜର ଜୀବନ ବଞ୍ଚାଇ ପାରିଲା।